ଆଜି ରେଙ୍ଗାଳି ବିସ୍ଥାପିତ କ୍ଷତିଗ୍ରସ୍ତ ପ୍ରଜାସଂଘ ପକ୍ଷରୁ ସଂଘର ସଭାପତି ଡକ୍ଟର ସନ୍ତୋଷ କୁମାର ଦେହୁରୀ ଗତ 3 ତାରିଖ ଦିନ ପ୍ରଜାମାନଙ୍କ ଦାବି ପୂରଣ ପାଇଁ ରାଜ୍ୟ ସରକାର ଏବଂ ପ୍ରଶାସନକୁ ଲିଖିତ ଭାବରେ ଚେତାବନୀ ଦେଇଥିଲେ। ଯଦି ଆଗାମୀ 13 ତାରିଖ ସୁଦ୍ଧା ସଂଘର ଦାବି ପୂରଣ ନ ହୁଏ, ସେ ନିଜର ସମର୍ଥକଙ୍କ ଗହଣରେ ପାଲଲହଡ଼ା ବସ୍ଷ୍ଟାଣ୍ଡ ସ୍ଥିତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ତଳେ ଆତ୍ମାହୁତି ଦେବେ। ଦୀର୍ଘ 11 ଦିନ ପରେ ବି ସଂଘର କୌଣସି ଦାବି ସରକାର ପୂରଣ କରିନଥିବା ଯୋଗୁଁ ପୂର୍ବ ଘୋଷଣା ଅନୁଯାୟୀ ଆଜି ନିଜ ସମର୍ଥକଙ୍କ ଗହଣରେ ଦିନ 12ଟା ସମୟରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ନିକଟକୁ ଆସି ନିଜ ଦେହରେ କିରୋସିନ ଢାଳି ନିଆଁ ଲଗାଇ ଆତ୍ମହତ୍ୟା ଉଦ୍ୟମ କରୁଥିବା ବେଳେ ପୂର୍ବରୁ ପ୍ରସ୍ତୁତ ଥିବା ପାଲଲହଡ଼ା ପୋଲିସ ଓ ଦମକଳ ବାହିନୀ ତାଙ୍କୁ ଅଟକାଇଥିଲେ ଏବଂ ତାଙ୍କୁ ଓ ତାଙ୍କ ସମର୍ଥକଙ୍କ ସହିତ ପୋଲିସ ଗାଡ଼ିରେ ଆଣି ଥାନାରେ ଅଟକ ରଖିଛନ୍ତି। ତାଙ୍କ ସମର୍ଥକମାନେ ପାଲଲହଡ଼ା ଥାନା ସମ୍ମୁଖରେ ସମବେତ ହୋଇ ନାରାବାଜି କରୁଥିବାର ଦେଖିବାକୁ ମିଳିଥିଲା। ସୂଚନା ଅନୁଯାୟୀ, ଦୀର୍ଘ 50 ବର୍ଷ ଧରି ରେଙ୍ଗାଳି ବିସ୍ଥାପିତ ପ୍ରଜାସଂଘର ନିଜର ଦାବି ହାସଲ ପାଇଁ ରାସ୍ତା ରୋକ ଆନ୍ଦୋଳନ ଜାରି ରଖିଥିବା ବେଳେ ଗତ ଡିସେମ୍ବର ମାସରେ ଦୀର୍ଘ 12 ଦିନ ଧରି ପାଲଲହଡ଼ା ସ୍ଥିତ ଦ୍ୱିତୀୟ ଚିଲିକା ରେଙ୍ଗାଳି ଜଳ ଭଣ୍ଡାରରେ କ୍ଷତିଗ୍ରସ୍ତ ପ୍ରଜାସଂଘ ପକ୍ଷରୁ ପାଣି ଭିତରେ ଜଳ ସତ୍ୟାଗ୍ରହ ଆନ୍ଦୋଳନ ଜାରି ରଖିଥିଲା। ପ୍ରଶାସନ ସହିତ ଆଲୋଚନା ପରେ ଦାବି ପୂରଣ ପାଇଁ ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। 3 ମାସ ବିତି ଯାଇଥିଲେ ମଧ୍ୟ କୌଣସି ଗୋଟିଏ ଦାବି ପୂରଣ ନ ହେବାରୁ ଆଜି ବାଧ୍ୟ ହୋଇ ବିସ୍ଥାପିତ ପ୍ରଜାସଂଘର ସଭାପତି ଡକ୍ଟର ସନ୍ତୋଷ କୁମାର ଦେହୁରୀ ଆତ୍ମାହୁତି ଦେବାର ଚରମ ନିଷ୍ପତ୍ତି ନେଇଥିଲେ। ଦେଖାଯାଉ ଏହାପରେ ସରକାର କ୍ଷତିଗ୍ରସ୍ତ ପ୍ରଜାଙ୍କ ଦାବି ଉପରେ କ'ଣ ନିଷ୍ପତ୍ତି ନେଉଛନ୍ତି। ପାଲଲହଡ଼ାରୁ ନରେଶ କୁମାର ନାୟକଙ୍କ ରିପୋର୍ଟ, ଟିନିସ୍ ନ୍ୟୁଜ୍।
ସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ରେଙ୍ଗାଳି ବୁଢ଼ୀ ବିସ୍ଥାପିତ ସଂଘ ଜିନ୍ଦାବାଦ।
ଯାଇପାରିବ ନାହିଁ।